ସମ୍ୱଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବ ପାଳିତ। ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ଶାସନ ସଚିବ ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଥିଲେ। ଦେଶ ନିର୍ମାଣରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ସେ ଆଲୋଚନା କରିଥିଲେ। ସେହିପରି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ତପସ୍ୱିନୀ ହଲ୍ରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ଅହମ୍ମଦାବାଦର ଡକ୍ଟର ବାବାସାହେବ ଆମ୍ବେଦକର ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଆମି ଉପାଧ୍ୟାୟ ଯୋଗଦେଇ 15 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତର ପ୍ରଥମ ଦିନରେ ଦୁଇଟି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଆସନ୍ତାକାଲି ବୀର ସୁରେନ୍ଦ୍ର ସାଏ ଟେକ୍ନିକାଲ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ଅପରାହ୍ନରେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି।
With a creditable A grade by NAAC.
University ଗୋଟେ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଭାଇଡ଼ କରୁଛି, ଯେଉଁଟାକି ମାନେ ଆମ ପାଇଁ ଗୋଟେ ଫ୍ଲେକ୍ସିବଲ୍ ଟାଇମ୍ ରହୁଛି। ଆମେ ଟାଇମ୍ ବାଉଣ୍ଡେଡ଼ ନୁହଁ କି ମାନେ ଆମେ ଏଇ ଟାଇମ୍ରେ ହିଁ କ୍ଲାସ୍ କରିପାରିବା। ମାନେ ସବୁ ଏଜ୍ ଗ୍ରୁପ୍ର ସବୁ ଟାଇମ୍ରେ ଆପଣ ଜବ୍ ହୋଲ୍ଡର ହେଇଥାନ୍ତୁ କି ଯେମିତି ହେଇଥାନ୍ତୁ, ଆପଣ କୋର୍ସ କରିପାରିବେ ଆଉ ନଲେଜ୍ ଗେନ୍ କରିପାରିବେ।
ଆମ ଷ୍ଟେଟ୍ରେ 75% ଲୋକ ଗରିବ, ଯେଉଁମାନେ ଗାଁ ଗହଳିରେ ରହନ୍ତି ଏବଂ ସେମାନେ ସହରକୁ ଆସି ପଇସା ଖର୍ଚ୍ଚ କରି ହଷ୍ଟେଲରେ ରହି ପିଲାମାନେ ପାଠ ପଢ଼ିବା ହୁଏତ ସେମାନଙ୍କ ପାଇଁ, ବହୁତ ଲୋକଙ୍କ ପାଇଁ ସମ୍ଭବ ନୁହେଁ। ସୋ ଓପନ୍ ୟୁନିଭର୍ସିଟିର ଉଦ୍ଦେଶ୍ୟ ହେଲା ସେମାନଙ୍କ ଘର ପାଖକୁ ଗୁଣାତ୍ମକ ଶିକ୍ଷା ନେବ ଏବଂ ଅଳ୍ପ ପଇସାରେ ପିଲାମାନେ ଘର ପାଖରେ ପଢ଼ିପାରିବେ। ପର୍ଟିକୁଲାରଲି ଝିଅମାନେ ପଢ଼ିପାରିବେ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ପଢ଼ିପାରିବେ, ଯେଉଁମାନେ ଗୃହିଣୀ ସେମାନେ ପଢ଼ିପାରିବେ, ନୂଆ ନୂଆ ବିଷୟରେ ପାଠ ପଢ଼ାଯାଇପାରିବ। ତେଣୁ ଓପନ୍ ୟୁନିଭର୍ସିଟିର ଗୋଟେ ଭଲ ଭବିଷ୍ୟତ ମୁଁ ଓଡ଼ିଶା ପାଇଁ ଦେଖୁଛି।